ସୁଧୀର କାହିଁ ମାରିଲ? ସୁଧୀର କାହିଁ ମାରିଲ?
କଣ ହେଲା ଭାଇ? କହିଲ ଟିକେ।
କଣ ହେଲା ଭାଇ?
ଭାଇ, କଣ ହେଇଥିଲା?
କଣ ହେଲା ଭାଇ?
ଭାଇ,
କାଇଁ ମାଇଲ ତ? କାଇଁ ମାଇଲ?
ଗଣ୍ଡଗୋଳ କଣ ହେଇଥିଲା?
ଭାଇ, କଣ ପାଇଁ ଗଣ୍ଡଗୋଳ? ଭାଇ, କଣ ପାଇଁ ମାରିଲ? ଗୋଟିଏ ଲାଇନ।
ତମେ ମାରିବ ରାସ୍ତା ମଝିରେ?
ତା ଗୋଡ଼ ଖରାପ ହେଇଛି ଭାଇ, ଗୋଡ଼
ଭାଇ, କଣ ପାଇଁ ମାଇଲ ଭାଇ?
ତା ଗୋଡ଼ ଖରାପ ହେଇଛି ଭାଇ।
Patient, patient, patient.
ଭାଇ, କୁଟି ହେଇଯିବ।
ଆସ୍ତେ ଆସ୍ତେ, ହଁ, ଆସ୍ତେ ଭାଇ।
ଭାଇ, କାହିଁକି ମାରିଲ ଭାଇ?
ହେଇଯିବରେ ଗୋଡ଼। କହିବ, ସେ କହିବ।
ସାଗର, କାହିଁ ମାରିଲ ଖାଲି କହିବନି?
ଭାଇ, କଣ ବଟି ମଗା, ବଟି ମଗା।
ତମକୁ ମିଶିବେ କଲା ଭାଇ, ତମକୁ କଣ କହିଲା?
ଭାଇ, କଣ ପାଇଁ ମାଇଲ ଭାଇ?
ଦେଖୁଛନ୍ତି, କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ସାଗର। ବଡ଼ କଥା ହେଉଛି, ସିଧା ବଡ଼ କଥା ହେଉଛି ଯେ କାହିଁକି ମାରିଲେ, କିନ୍ତୁ ସେ ସତ୍ସାହସ କ'ଣ ଏମିତି, ଏତେ ରାଗ, ଏତେ ଆକ୍ରୋଶ କାହିଁ, ଯେଉଁଥିପାଇଁ କି ନିଜ ସମ୍ପର୍କୀୟ ଭାଇଙ୍କୁ ସେ ଆକ୍ରମଣ କଲେ ଏବଂ ହାଣିବା ପର୍ଯ୍ୟନ୍ତ କଥା ଗଲା। ରାସ୍ତା ମଝିରେ, ବିଚ୍ ରାସ୍ତାରେ ହଣାହଣି କଲେ। ଗାଡ଼ି ଭିତରେ ଏକାଠି ବସିକି ଆସିଲେ ଏବଂ ଏକାଠି ବସି ଆସି ତାଙ୍କୁ ଭୁଜାଲିରେ ଆକ୍ରମଣ କଲେ, ତାହା ପୁରା ବିଚ୍ ଭିଆଇପି କଲୋନୀରେ। ଏବଂ ବଡ଼ କଥା, ଏବେ କିନ୍ତୁ ମୁହଁ ଖୋଲିବାକୁ ନାରାଜ ଯେ କାହିଁକି ହତ୍ୟା କଲେ, କାହିଁକି ଏଭଳି କାଣ୍ଡ ଭିଆଇଲେ। ନୟାପଲ୍ଲୀ ଅଞ୍ଚଳରେ, ଭିଆଇପି କଲୋନୀ ଅଞ୍ଚଳ, N2 ଅଞ୍ଚଳରେ ଯେଉଁ ହତ୍ୟାକାଣ୍ଡ ଭିଆଇଛି, ହତ୍ୟାକାଣ୍ଡର ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଘଟଣାସ୍ଥଳରେ ହିଁ ଏମାନଙ୍କୁ ଲୋକେ କାବୁ କରିଥିଲେ ଏବଂ ସେମାନେ ହତ୍ୟାକାଣ୍ଡ ଭିଆଇଥିଲେ। ଜଟିଆ ଓରଫ ଟୁକୁନାକୁ ଯେତେବେଳେ ହତ୍ୟାକାଣ୍ଡ କରିଥିଲେ, ଆକ୍ରମଣ କରିଥିଲେ ଭୁଜାଲିରେ, ଇଏ ହେଉଛନ୍ତି ଦୁଇ ଜଣ, ସାଗର ଏବଂ ସୁଧୀର। ଏ ଦୁଇ ଜଣଙ୍କୁ ସିଟି ସ୍କାନ୍ କରାଯାଇଛି। ଯେତେବେଳେ ଘଟଣାସ୍ଥଳରେ ସେମାନେ ହତ୍ୟାକାଣ୍ଡ ଭିଆଇଲେ, ସେତେବେଳେ ସେମାନଙ୍କୁ ସେ ସ୍ଥାନୀୟ ଲୋକେ ହିଁ ତାଙ୍କୁ କାବୁ କରିଥିଲେ ଏବଂ କାବୁ କରିବା ପରେ ତାଙ୍କୁ ନିର୍ଦ୍ଧୁମ ଛେଚିଥିଲେ, ପୋଲିସ ଜିମା ଦେଇଥିଲେ। ଏବଂ ଏବେ ଦୁଇ ଜଣ ଯାକ ଯେହେତୁ ରକ୍ତାକ୍ତ ଅବସ୍ଥାରେ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ସିଟି ସ୍କାନ୍ କରାଯାଇଛି, ଦୁଇ ଜଣଙ୍କୁ ଚିକିତ୍ସା କରାଯାଉଛି। ଏ ହେଉଛି ଦୃଶ୍ୟ। କିନ୍ତୁ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଉଭୟ ସୁଧୀର ଏବଂ ସାଗର। ସୁଧୀର ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହିଁ, ସାଗର ମଧ୍ୟ। ଯେତେବେଳେ ଏତେ ବଡ଼ କାଣ୍ଡ ଭିଆଇଲେ, ଏତେ ସାହସ ଯେ ସେମାନେ ଏତେ ବଡ଼ କାଣ୍ଡ ଭିଆଇ ପାରିଲେ, ରାଜଧାନୀ ରାଜରାସ୍ତାରେ, ଜନଗହଳିପୂର୍ଣ୍ଣ ରାଜରାସ୍ତାରେ ଅସ୍ଥିର କରି ପକାଇଛନ୍ତି, ଏବେ କିନ୍ତୁ ମୁହଁ ଖୋଲିବାକୁ ନାରାଜ ଦେଖୁଛନ୍ତି। ଆସ୍ତେ ଆସ୍ତେ ଆସ୍ତେ। ସାଗର, ଦିଧାଡ଼ି କହିବନି କ'ଣ ପାଇଁ ମାରିଲ, କ'ଣ ହେଲା? ସେ କ'ଣ ଗାଳି ଗୁଲଜ କଲା କି ସାଗର ନା ସୁଧୀର ତମେ ଭାଇ?